ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଏନେଇ କେନ୍ଦ୍ର ବୋର୍ଡ ଏନେଇ ତାଲିକା ପ୍ରକାଶ କରିଛନ୍ତି ଏବଂ ତାଲିକାରେ ଅଛନ୍ତି ବାରବାଟୀ କଟକ ପାଇଁ ପୂର୍ଣ୍ଣ ମହାପାତ୍ର। ଓଡ଼ିଶାର ଜଣାଶୁଣା ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ କଟକ ବାରବାଟୀ ଆସନ ପାଇଁ ପ୍ରାର୍ଥୀ କରାଯାଉଛି। ଘସିପୁରା ପାଇଁ ଶମ୍ଭୁନାଥ ରାଉତଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରୁଛି। ନୂଆ ଚେହେରା ଡାକ୍ତର ଶମ୍ଭୁନାଥ ରାଉତ ଘସିପୁରାର ପ୍ରାର୍ଥୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଭୋଗରାଇ ଆସନ ପାଇଁ ଆଶିଷ ପାତ୍ରଙ୍କୁ ଦଳ ପ୍ରାର୍ଥୀ କରୁଛି। ଭଣ୍ଡାରୀ ପୋଖରୀରେ ସୁଧାଂଶୁ ନାୟକକୁ ଦଳ ତରଫରୁ ପ୍ରାର୍ଥୀ କରାଯାଉଛି। ବରୀରେ ଉମେଶ ଚନ୍ଦ୍ର ଜେନାଙ୍କୁ ଦଳ ପ୍ରାର୍ଥୀ କରୁଛି। ବେଗୁନିଆରେ ପ୍ରକାଶ ଚନ୍ଦ୍ର ରଣବିଜୁଳିଙ୍କୁ ଦଳ ମଧ୍ୟ ପ୍ରାର୍ଥୀ କରୁଛି ଏବଂ 6ଟି ଆସନ ପାଇଁ ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଗୋଟିଏ ଆସନ ପାଇଁ ଦଳ ତାର ପ୍ରାର୍ଥୀ ତାଲିକା ଘୋଷଣା କରିନି। ନୀଳଗିରି ଆସନ ଉପରେ ନଜର ରହିଛି ଏଇଥିପାଇଁ ଯେ ବିଜେଡି ତାଲିକା ଘୋଷଣା କରିସାରିଛି, ସନ୍ତୋଷ ଖଟୁଆ ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି, ତେଣୁ ତା ଉପରେ ନଜର ରହିଛି। ଆଉ ଏସବୁ ଭିତରେ 6 ପ୍ରାର୍ଥୀ ତାଲିକା ଦଳ ପକ୍ଷରୁ ପ୍ରକାଶ କରାଯାଇଛି। କଟକ ବାରବାଟୀରେ ଓଡ଼ିଶାର ନାମକରା ଡାକ୍ତର, ଜଣାଶୁଣା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଇଦାନକୁ ଆସୁଛନ୍ତି। 4 ମାସ ପୂର୍ବରୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ବିଜେପି ତରଫରୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, ଉପସଭାପତି ପଦ ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ନାଁକୁ ଅନେକ ଚର୍ଚ୍ଚା ହେଉଥିଲା ଯେ କଟକ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ କଟକ ବାରବାଟୀ ଆସନ ପାଇଁ ଦଳ ପ୍ରାର୍ଥୀ କରିଛି ପୂର୍ଣ୍ଣ ମହାପାତ୍ରଙ୍କୁ। ଗୋଟିଏ ପଟେ କଂଗ୍ରେସର ସୋଫିଆ ଫିରଦୋସ, କଂଗ୍ରେସର ଚେହେରା, ମହମ୍ମଦ ମୋକିମଙ୍କର ଝିଅ କଟକ ବାରବାଟୀ ଆସନ ପାଇଁ ମଇଦାନକୁ ଆସିସାରିଛନ୍ତି। ତା ସହିତ ପ୍ରକାଶ ବେହେରା, ଯିଏ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳକୁ ଆସିଥିଲେ, ଦଳ ତାଙ୍କୁ କଟକରୁ ପ୍ରାର୍ଥୀ କରିସାରିଛି। ଅର୍ଥାତ୍ କଟକରେ ପୁରା ପିକ୍ଚର ଚିତ୍ର କ୍ଲିୟର ହୋଇସାରିଛି। ଭାରତୀୟ ଜନତା ପାର୍ଟିରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କଂଗ୍ରେସର ସୋଫିଆ ଫିରଦୋସ ଏବଂ ବିଜୁ ଜନତା ଦଳର ପ୍ରକାଶ ବେହେରା ହେଉଛନ୍ତି କଟକର ପ୍ରାର୍ଥୀ। ଏବଂ ପରବର୍ତ୍ତୀ ଆସନ ଉପରେ ନଜର ପକାଇବା ଯେ ବୋଲଗଡ଼ ବେଗୁନିଆ ଉପରେ। ବୋଲଗଡ଼ ବେଗୁନିଆରେ ନୂଆ ଚେହେରାଙ୍କୁ ଦଳ ପ୍ରାର୍ଥୀ କରିଛି। ପ୍ରକାଶ ଚନ୍ଦ୍ର ରଣବିଜୁଳିଙ୍କୁ ଦଳ ବୋଲଗଡ଼ ବେଗୁନିଆ ପାଇଁ ପ୍ରାର୍ଥୀ କରିଛି। ବିଜୁ ଜନତା ଦଳ ପ୍ରଦୀପ ସାହୁଙ୍କୁ ହିଁ ପ୍ରାର୍ଥୀ କରିଛି। ଆଉ ଜାତୀୟ କଂଗ୍ରେସ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଅର୍ଥାତ୍ ଗୋଟିଏ ବଡ଼ ଲଢ଼େଇର ଆଶଙ୍କା କରାଯାଉଛି। 2019ରେ ଭାରତୀୟ ଜନତା ପାର୍ଟି ବେଗୁନିଆରେ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ 2024ରେ ସେଠି ପ୍ରାର୍ଥୀ ପରିବର୍ତ୍ତନ ହେଉଛି। କିନ୍ତୁ ବରୀରେ ଗୋଟିଏ ସରପ୍ରାଇଜ ନିଷ୍ପତ୍ତି ନିଆଯାଇଛି ଏବଂ ଏ ଚର୍ଚ୍ଚା ହେଉଥିଲା ଯେ ବରୀରେ ଦେବାଶିଷ ନାୟକ ଟିକେଟ ରେସ୍ରେ ଥିଲେ, ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ତାଙ୍କ ନାଁକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଥିଲା ଯେ ଯାଜପୁର ବରୀରେ ତାଙ୍କୁ ଦଳ ଟିକେଟ ଦେଇପାରେ, କିନ୍ତୁ ସେଠି ଉମେଶ ଚନ୍ଦ୍ର ଜେନାଙ୍କ ଉପରେ ଦଳ ଭରସା କରିଛି, ମଇଦାନକୁ ମଧ୍ୟ ଆଣିଛି। ଗୋଟିଏ ପଟେ ବିଜୁ ଜନତା ଦଳର ବିଶ୍ୱ ମଲ୍ଲିକ ମଇଦାନକୁ ଆସି ସାରିଛନ୍ତି, ସୁନନ୍ଦା ଦାସଙ୍କର ଟିକେଟ କଟିଛି, ଆଉ ଭାରତୀୟ ଜନତା ପାର୍ଟି ବରୀରେ ଉମେଶ ଚନ୍ଦ୍ର ଜେନାଙ୍କୁ ମଧ୍ୟ ପ୍ରାର୍ଥୀ କରୁଛି। ଏବଂ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସଂସଦୀୟ କ୍ଷେତ୍ର ଯେଉଁ ଭୋଗରାଇ ଆସନ ରହିଛି, ସେଠି ଆଶିଷ ପାତ୍ରଙ୍କୁ ହିଁ ଦଳ ପ୍ରାର୍ଥୀ କରିଛି। ଭୋଗରାଇରେ ଗୋଟିଏ ପଟେ ଗୌତମ ବୁଦ୍ଧ ଦାସଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ଆଉ ଭାରତୀୟ ଜନତା ପାର୍ଟି ଆଶିଷ ପାତ୍ରଙ୍କ ନାଁ ଉପରେ ମୋହର ମାରୁଛି। ଏବଂ ଘସିପୁରା ଆସନକୁ ନେଇ ଯେଉଁ ଅନେକ କଳ୍ପନା ଜଳ୍ପନା କରାଯାଉଥିଲା ଏବଂ ବିଜେପି ତରଫରୁ କୁହାଯାଉଥିଲା ଦଳ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରେ, ଆଉ ଘସିପୁରାରେ ଶମ୍ଭୁନାଥ ରାଉତଙ୍କୁ ଦଳ ପ୍ରାର୍ଥୀ କରିଛି। ଘସିପୁରାରେ ଡକ୍ଟର ଶମ୍ଭୁନାଥ ରାଉତ, 2019ରେ ସେଠି ପୃଥ୍ୱୀରାଜ କହଁର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ, ତାଙ୍କର ଟିକେଟ କଟୁଛି, ତାଙ୍କୁ ଦଳ ଭରସା କରୁନି, ଆଉ ଘସିପୁରାରେ ଶମ୍ଭୁନାଥ ରାଉତଙ୍କୁ ଦଳ ସେଠି ପ୍ରାର୍ଥୀ କରୁଛି। ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ଘସିପୁରାରେ ବଦ୍ରିନାରାୟଣ ପାତ୍ର। ବିଜେଡ଼ିର ବରିଷ୍ଠ ନେତାଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଘସିପୁରାରେ ବିଜେଡ଼ିର ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଥିବାବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଅନ୍ୟପଟେ ଯେ କଂଗ୍ରେସ ମଧ୍ୟ ସୁବ୍ରତ ଚକ୍ରଙ୍କୁ ମଇଦାନକୁ ଆଣିସାରିଛି ଏବଂ କଂଗ୍ରେସ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହି 6 ବିଧାନସଭା ଆସନ ପାଇଁ ତାଲିକା ଘୋଷଣା କରାସରିଛି ଏବଂ ବର୍ତ୍ତମାନ ସୁଦ୍ଧା 146 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଗୋଟିଏ ଆସନ ବର୍ତ୍ତମାନ ସୁଦ୍ଧା ବାକି ରହିଛି। ସେ ଗୋଟିଏ ଆସନ ହେଉଛି ନୀଳଗିରି ଆସନ। କାରଣ ନୀଳଗିରି ଆସନରେ ଅନେକ ମିଶାଣ ଫେଣାଣ ଚାଲିଛି, ଅନେକ ସମୀକରଣ ଚାଲିଛି। କିନ୍ତୁ ଏସବୁ ଭିତରେ ଗୋଟେ ରୋଚକ ଚିତ୍ର କିଛି ସମୟ ପୂର୍ବରୁ ଆସିସାରିଛି, ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ବିଧାୟକ ହେଇଥିବା ଯେ ସୁକାନ୍ତ ନାୟକକୁ ବିଜୁ ଜନତା ଦଳ ଟିକେଟ ଦେଇଛି। ଆଉ କିଛି ସମୟ ପୂର୍ବରୁ ସନ୍ତୋଷ ଖଟୁଆ, ଯିଏ ପ୍ରମୁଖ ଦାବିଦାର ଥିଲେ, ସିଏ ମଧ୍ୟ ବିଜେଡ଼ିରୁ ଇସ୍ତଫା ଦେଇସାରିଛନ୍ତି। ଏବଂ ନୀଳଗିରି ରାଜନୀତିରେ ଏଇ କଥା ଚର୍ଚ୍ଚା ହେଉଛି ଯେ ସନ୍ତୋଷ ଖଟୁଆଙ୍କର ଘର ବାହୁଡ଼ା ହେଇପାରେ। ବୋଧହୁଏ ଭାରତୀୟ ଜନତା ପାର୍ଟି ସନ୍ତୋଷ ଖଟୁଆଙ୍କ ଗତିବିଧି ଉପରେ ନଜର ରଖିଛି। ତେଣୁ ଯେଉଁ ସମୀକରଣକୁ ସେଠି ଅନେକ ନଜର ରଖାଯାଇଛି, ତେଣୁ ସମୀକରଣ ପରିବର୍ତ୍ତନ ହେଇପାରେ। ତେଣୁ ନୀଳଗିରି ଆସନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଘୋଷଣା କରିନି। ଅବଶିଷ୍ଟ 6 ଆସନ ଘୋଷଣା ସରିସାରିଛି ଭାରତୀୟ ଜନତା ପାର୍ଟି। ଏବଂ ବଡ଼ କଥା ଆସୁଛି, ଅନୁଭବ ମହାନ୍ତି ଯେ ବିଜେଡ଼ି ଛାଡ଼ିଥିଲେ, କେନ୍ଦ୍ରାପଡ଼ା ସାଂସଦ ବିଜେଡ଼ି ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ, ଯେ ଅନୁଭବ ପ୍ରତ୍ୟକ୍ଷ ନିର୍ବାଚନ ପୁଣି ଥରେ ନିର୍ବାଚନ ମଇଦାନକୁ ଆସିବେ କି, ଲଢ଼ିବେ କି? ବାରବାଟୀ କଟକ କଥା ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏ ତାଲିକାରେ ତାଙ୍କ ନାଁ ନାହିଁ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଦେବାଶିଷ ସାସମଲ ଆମ ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି। ଦେବାଶିଷ, 6 ତାଲିକା ଆସିଲା, ଆଉ ଗୋଟିଏ ତାଲିକାକୁ ଝୁଲାଇ ରଖିଛି ଭାରତୀୟ ଜନତା ପାର୍ଟି। ନୀଳଗିରିରୁ କାହାକୁ ପ୍ରାର୍ଥୀ କରିବ? ମିଶାଣ ଫେଡ଼ାଣକୁ ମଧ୍ୟ ଦଳ ହିସାବ କରୁଛି।